ଆପଣ ଜାଣିଛନ୍ତି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସର୍ବମାନ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ଏବଂ ତାଙ୍କର ଆହ୍ୱାନରେ ପ୍ରତିବର୍ଷ ପଦଯାତ୍ରା ଏବଂ ଜନସଚେତନତା ଆମେ ହାତକୁ ନେଉ। କିନ୍ତୁ ଏ ବର୍ଷର ପଦଯାତ୍ରା ଏକ ଅଲଗା ଥିଲା ଯେ ଯେହେତୁ ଆମ ସରକାର ନାହିଁ, ତେଣୁ ଏ ସରକାରରେ କ'ଣ କ'ଣ କାର୍ଯ୍ୟ ସବୁ ଚାଲିଥିଲା ଏବଂ ଯେଉଁ ଝୁମୁଲା ସରକାର ଆସିଛି କେଉଁ କେଉଁ କାର୍ଯ୍ୟ କେମିତି ପରିଚାଳନା କରୁଛନ୍ତି ଏବଂ ରଙ୍ଗ ବଦଳରେ ସିଦ୍ଧହସ୍ତ ଏବଂ ମିଥ୍ୟା ପ୍ରତିଶ୍ରୁତି ଦେବାରେ ପାରଙ୍ଗମ, ସେଇ ବାର୍ତ୍ତା ଘରେ ଘରେ ପହଞ୍ଚାଇବା ଏବଂ ଏକ ସଭା ସମିତି କରି ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ଆମେ ଅକ୍ଟୋବର 2ରୁ ପଦଯାତ୍ରା ଆରମ୍ଭ କରିଥିଲୁ। କିନ୍ତୁ ପାର୍ବଣ ଯୋଗୁଁ 2ରୁ 6 ପରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମର ଦଳର ସର୍ବମାନ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାକୁ ବନ୍ଦ ରଖି ପୁଣି 21ରୁ 31 ପର୍ଯ୍ୟନ୍ତ ଥିଲା। କିନ୍ତୁ ମହାବାତ୍ୟା ବାତ୍ୟା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଆମେ ଲୋକମାନଙ୍କ ସାଙ୍ଗରେ ରହିବୁ, ଲୋକମାନଙ୍କ ସହିତ ଯୋଡ଼ି ହେବୁ ଏବଂ ବାତ୍ୟାରେ ସମସ୍ତେ ସାହାଯ୍ୟ କରିବୁ, ସେ ଲକ୍ଷ୍ୟ ନେଇ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତାକୁ ବାତିଲ କରିଥିଲେ। ଏବଂ ତା ପୁଣି ଆପଣମାନଙ୍କର ଏଇ ମାସ 1ରୁ 7 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହୋଇଛି। ଏବେ ପ୍ରଥମ ପର୍ଯ୍ୟାୟରେ କାଲି ବ୍ରାହ୍ମଣ ଶରୀର 33 ନମ୍ବର ଜୋନ୍ର ଆରମ୍ଭ କରିଥିଲୁ, ତାହା ମଧ୍ୟ ଅତି ସଫଳ ହୋଇଥିଲା। ଆଜି ଦ୍ୱିତୀୟ ଦିନରେ 5 ତାରିଖରେ 4 3 ତାରିଖରେ ଆଜି ବ୍ରାହ୍ମଣ ଶୈଳଠାରେ ବ୍ରାହ୍ମଣ ଶୈଳ ପଞ୍ଚାୟତରେ ପଦଯାତ୍ରା ସାରି ବ୍ରାହ୍ମଣ ଶୈଳଠାରେ 8 ନମ୍ବର ଜୋନ୍ର ଆଜି କାର୍ଯ୍ୟକ୍ରମ ଥିଲା, ତାହା ମଧ୍ୟ ସଫଳ ହୋଇଛି। ଏବଂ ସମସ୍ତେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ପୀୟୂଷ ମିଶ୍ର ତଥା ବିଜୁ ଜନତା ଦଳର କଣ୍ଟାପଡ଼ା ବ୍ଲକର ସଭାପତି ତାଙ୍କ ନେତୃତ୍ୱ, ତାଙ୍କ ପୌରୋହିତ୍ୟରେ ଏବଂ ସବୁଠାରୁ ବରିଷ୍ଠ କର୍ମୀ ଶ୍ରୀ ଅନ୍ତଚରଣ ବେହେରା ତାଙ୍କ ଆହ୍ୱାନରେ ଆଜି ସଭା ଆରମ୍ଭ ହୋଇଥିଲା। ବହୁ ସଂଖ୍ୟାରେ ମା ଭଉଣୀ ଏବଂ ଆଗୁଆ କର୍ମୀ ସମସ୍ତେ ସାମିଲ ହୋଇଥିଲେ ଏବଂ ସଭ୍ୟ ସଂଗ୍ରହ ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆଗଲା। ଏବଂ ଆଗାମୀ ଦିନରେ ଯେଉଁ ଝୁମୁଲା ସରକାର କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲା, ମାଆମାନଙ୍କୁ ବି ପ୍ରତାରିତ କରିଛି, ସମସ୍ତ ଜନସମାଜକୁ ପ୍ରତାରିତ କରିଛି, ସମଗ୍ର ଓଡ଼ିଆ ଜାତିର ଅସ୍ମିତା କହି ଯେଭଳି ଗୋଟାଏ ପରେ ଗୋଟାଏ ଭୁଲ କରିଚାଲିଛି, ସେ ସମସ୍ତ ବିଷୟ ଆମେ ଆଜି ଉତ୍ଥାପନ କଲୁ। ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ଚାଲୁ ରହିବ। ବିଶେଷ ଭାବରେ ବ୍ଲକରେ ଯେଉଁ କଣ୍ଟାପଡ଼ା ବ୍ଲକରେ ଯେଉଁ ମନମୁଖୀ ଶାସନ ଚାଲିଛି, ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକୁ ଯେଉଁ ବନ୍ଦ କରାଯାଇଛି, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବା ପାଇଁ ଆଜି ନିଷ୍ପତ୍ତି ଗ୍ରହଣ କରାଗଲା।
ମଞ୍ଚରେ ଉପସ୍ଥିତ ଥିବା ଆମର ସମସ୍ତଙ୍କର ପ୍ରିୟ ନେତା ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟଙ୍କୁ ମୋର ନମସ୍କାର ଏବଂ ମଞ୍ଚରେ ଉପସ୍ଥିତ ସମସ୍ତ ସମ୍ମାନିତ ଅତିଥିଙ୍କୁ ମୋର ନମସ୍କାର। ମୋ ସମ୍ମୁଖରେ ଥିବା ଗୁରୁଜନମାନେ ଏବଂ ମୋର ବିଜୁ ଭାଇ ଏବଂ ମା ମାନଙ୍କୁ ମୋର ନମସ୍କାର। ଆମେ ସମସ୍ତେ ଜାଣିଛେ ଇଲେକ୍ସନ ସମୟରେ କଣ ହେଲା। ବିରୋଧୀ ସେତେବେଳେ ସେ ଆମ ସମସ୍ତଙ୍କୁ ମିଛ ପ୍ରତିଶ୍ରୁତି ଦେଇଥିଲେ ଏବଂ ମା ମାନଙ୍କୁ ବେଶୀ ମିଛ କଥା କହିଥିଲେ ଯେ ପଇସାକୁ ନେଇକି ଯେ ଆମର ବହୁତ ମା ମାନେ ଆମର ସେଇ କଥାରେ ଭାସିଗଲେ।
ଲୋକପ୍ରିୟ ପାଇଛନ୍ତି ସମସ୍ତଙ୍କ ପାଖରେ, ସୁଧଘର ଠାରୁ ଆରମ୍ଭ, ମେଳା ଠାରୁ ଆରମ୍ଭ କରି, ବିବାହ ବ୍ରତ ଠାରୁ ଆରମ୍ଭ କରି ସେ ଯୋଗଦାନ କରିପାରିଛନ୍ତି। ଏଥିପାଇଁ ତାଙ୍କୁ ଧନ୍ୟବାଦ। ତାଙ୍କୁ ନିରାମୟ ସେ ରୁହନ୍ତୁ, ସେ ଦୀର୍ଘାୟୁ ରୁହନ୍ତୁ। ଏଇଭଳି ଭାବରେ ଆମ ପାଖରେ ଆଉ କିଛି ଦିନ ରହିଲେ ଆମେ ଆହୁରି କିଛି ଉନ୍ନତି କରିପାରିବା। ଏତିକି କହି ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜୟ।
ଶ୍ରୀଯୁକ୍ତ ଶରତ କୁମାର ପାଢ଼ୀ ମଞ୍ଚ ଉପରକୁ ଆସିବେ। ପଞ୍ଚାୟତର ବରିଷ୍ଠ ସଂଗଠକ, ଆମ ସମସ୍ତଙ୍କର ପ୍ରିୟ ଶରତ ସାର୍ ଆମକୁ ସମ୍ୟକ ଉଦ୍ବୋଧନ ଦେବେ ଏହି କାର୍ଯ୍ୟକ୍ରମରେ।
ପୁଣି ଥରେ ପ୍ରଣାମ। ସମ୍ମାନସ୍ପଦ ନିଆଳିର ଗର୍ବ ଏବଂ ଗୌରବ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ, ମଞ୍ଚାସୀନ ସମସ୍ତ ବିଜୁ ଜନତା ଦଳର ଛାମୁଆ ନେତା, ମୋ ସମ୍ମୁଖରେ ବସିଥିବା ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତ ମା, ମାଉସୀ, ଭାଇମାନେ, କହିବା ପାଇଁ ସୁଯୋଗ ଅଛି। ସମ୍ମାନୀୟ ସଭାପତି ମୋର ବକ୍ତବ୍ୟକୁ ସଂକ୍ଷେପ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଚେଷ୍ଟା କରୁଛି ମୋର ବକ୍ତବ୍ୟକୁ ସଂକ୍ଷେପ ରଖିବା ପାଇଁ। ଆମେ ଦୀର୍ଘ 24 ବର୍ଷର ଶାସନ ଏକ ଅଲୌକିକ ଘଟଣାରେ ତାର ପରିବର୍ତ୍ତନ ହେଇଗଲା। ଆଜି ଯୋଉ 2 ଫୁଟ ଆମ ସମସ୍ତଙ୍କୁ 2 ଫୁଟରେ ପରିଣତ କରିଦେଇଛି। ଆମେ ସମସ୍ତେ ଆଜି ବୋକା ହେଇଯାଇଛେ।
ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ବିଜେପି ଦଳ ଆଜି ଓଡ଼ିଶାରେ ସରକାର ଗଠନ କରିଛି, ମୁଁ ଗୋଟିଏ ଗୋଟିଏ ଉଦାହରଣ ଆପଣମାନଙ୍କୁ ଦେବି। ପ୍ରାରମ୍ଭିକ ସ୍ତରରେ ସେମାନେ ପ୍ରଚାର କରିଥିଲେ, ସମସ୍ତ ବୟସ୍କ ଲୋକମାନଙ୍କୁ, 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ଦେବେ। ଆପଣମାନେ ସେ 3000 ଟଙ୍କା ଭତ୍ତା ପାଇଛନ୍ତି କି? ପାଇନାହାନ୍ତି। ଏକ ଥିଲା ପ୍ରଥମ। ଦ୍ୱିତୀୟରେ ସେମାନେ ପ୍ରଚାର କଲେ, ଆମର ପ୍ରାକ୍ତନ ପ୍ରଧାନମନ୍ତ୍ରୀ
ବିଜୁ ଜନତା ଦଳ 8 ନମ୍ବର ଜୋନ୍ କଣ୍ଟାପଡ଼ା ବ୍ଲକର କର୍ମୀ ସମ୍ମିଳନୀରେ ଉପସ୍ଥିତ ଆମ ନିଆଳି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ, ଆମ ସମସ୍ତଙ୍କର ଜନମାନସର ନେତା, ଆମମାନଙ୍କ ସ୍ପନ୍ଦନ, ଶତକତ ନିର୍ବାଚନର ବିଶ୍ୱକର୍ମା ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ, ଆମର 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ତଥା କଣ୍ଟାପଡ଼ା ବିଜୁ ଜନତା ଦଳର ସଭାପତି ଶ୍ରୀ ପୀୟୁଷ ମିଶ୍ର ମହୋଦୟ, ଆମର ଜଣେ ବରିଷ୍ଠ ସଂଗଠକ, ପଥପ୍ରଦର୍ଶକ, ଆମର ସମସ୍ତ ପ୍ରେରଣାର ଉତ୍ସ ଆମର ଅନନ୍ତ ଚରଣ ବେହେରା ମହୋଦୟ, ଆମର ବିଜୁ ଜନତା ଦଳର ଯୁବ ସଭାପତି, ଜଣେ ଯୁବ ନେତୃତ୍ୱ ଶ୍ରୀ ବିମାନ ବେହେରା ମହୋଦୟ, ସମସ୍ତ ନୋମିନି, ସମସ୍ତ ସରପଞ୍ଚ ତଥା ଆମର ସମସ୍ତ ସଂଗଠକ ମା ଭଉଣୀମାନେ, ମିଡିଆ ଭାଇମାନେ, ସମସ୍ତଙ୍କୁ ମୁଁ ଆଜି ସ୍ୱାଗତ କରୁଛି, କୃତଜ୍ଞତା ଦଉଛି, ଧନ୍ୟବାଦ ଦଉଛି ଯେ ଆଜି ଆମେ ସମସ୍ତେ ଉତ୍ଫୁଲ୍ଲିତ। ଆମ ହାରି ଯାଇଛେ, ଆମେ ହାରି ଯାଇଛେ, କିନ୍ତୁ ଆମେ ଏକମାତ୍ର ଜିତିଛେ। ଆମେ ଓଡ଼ିଶାରେ ସର୍ବାଧିକ ଭୋଟ ପାଇଛେ। ଯେତିକି କାର୍ଯ୍ୟକ୍ରମ ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ଯେତିକି କାର୍ଯ୍ୟ କରିଯାଇଛନ୍ତି ଏଠି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ଗୁଡ଼ିଏ ଯୋଜନା ବିଜୁ ଜନତା ଦଳ ନେତୃତ୍ୱରେ ମାନ୍ୟବର ଆମର ନବୀନ ପଟ୍ଟନାୟକ ନେତୃତ୍ୱରେ ଜୁମୁଲା ସରକାର ଲୋକମାନଙ୍କୁ ଭ୍ରମିତ କରି ଆଜି ଆମ ପାଖରେ ଆଜି ଦଣ୍ଡାୟମାନ ହେଇଛନ୍ତି। ଯେମିତି କଳା ବାଦଲ ଭଳିଆ ସେ ଉଭେଇଥିବେ, ଫେରେ ମାନ୍ୟବର ଆମର ନବୀନ ପଟ୍ଟନାୟକ ନେତୃତ୍ୱ ନେବେ। ଆମର ଚଳଚଞ୍ଚଳ ସଦାବେଳେ ଆମର ମାନ୍ୟବର ପୂର୍ବତନ ବିଧାୟକ ତାଙ୍କ ସଦାବେଳେ ଆମକୁ ଦିଗ୍ଦର୍ଶନ ଦଉଛନ୍ତି, ସଦାବେଳେ ପ୍ରେରଣା ଦଉଛନ୍ତି। ହାରିଗଲେ ବି ସେ
ଚାବିଟା ଅଛି।
ମାନେ ସମ୍ମାନ ଦବା କି କୃତଜ୍ଞତା ଜଣେଇବା କମ ହବ। କାହିଁକି ଯେତିକି ଗୋଟେ।